ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀରେ ଏଆଇୟୁଡବ୍ଲ୍ୟୁସିର ଦିଲ୍ଲୀ ଚଲୋ ସମାବେଶ ପାଇଁ ବ୍ୟାପକ ପ୍ରସ୍ତୁତି। ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ଦିଲ୍ଲୀଠାରେ ଆୟୋଜିତ ଦିଲ୍ଲୀ ଚଲୋ ସମାବେଶକୁ ଓଡ଼ିଶା ରାଜ୍ୟର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେବାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଯୋଜକ ବିଜୟ କୁମାର ବୋଇତାଇଙ୍କ ସଭାପତିତ୍ୱରେ ବୟାସନଗରରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନମାରଣା ନୀତିକୁ ଦୃଢ଼ ବିରୋଧ କରାଯାଇଥିଲା। ମନରେଗାରେ 100 ଦିନ କାର୍ଯ୍ୟ ବାଧ୍ୟତାମୂଳକ ଥିବାବେଳେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନକରି ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଇ ବ୍ୟାପକ ଦୁର୍ନୀତି ହେଉଥିବା, ନିର୍ମାଣ ଶ୍ରମିକ, ଉଠା ଦୋକାନୀ, କୃଷି ଶ୍ରମିକମାନଙ୍କୁ କରୋନା ସହାୟତା ଯୋଗାଇ ଦେବା ଓ ସର୍ବୋପରି ବିଜେପି ଶାସିତ ରାଜ୍ୟରେ ଦଳିତମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ଦୃଢ଼ ପ୍ରତିବାଦ କରିବା ସହିତ ସମ୍ବିଧାନର ସୁରକ୍ଷା, ଦେଶର ରକ୍ଷା ନାରାକୁ ନେଇ ଓଡ଼ିଶାରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଅଣସଂଗଠିତ ଶ୍ରମିକ ଓ ନେତୃବୃନ୍ଦ ଏହି ସମାବେଶରେ ଯୋଗ ଦେବାକୁ ଏକ ନିଷ୍ପତ୍ତି ନିଆଯାଇଥିଲା। ଏଆଇୟୁଡବ୍ଲ୍ୟୁସିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ ସିଂଙ୍କ ଶ୍ରମିକ ରକ୍ଷା, ଦେଶର ସୁରକ୍ଷା ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ ବିଭିନ୍ନ ଜିଲ୍ଲା କମିଟି ସାଂଗଠନିକ ଶକ୍ତି ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ପୁଞ୍ଜିପତିମାନଙ୍କ ରକ୍ଷା କବଚ ସାଜିଥିବା ବିଜେପି ଓ ବିଜେଡି ସରକାରଙ୍କ ବିରୋଧରେ ତୃଣମୂଳ ସ୍ତରରୁ ଆନ୍ଦୋଳନ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ବ୍ୟାସନଗରର ଅଧ୍ୟକ୍ଷ ପଦ୍ମନାଭ ନାୟକ, ବିଦ୍ୟାଧର ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।